ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ସୁନ୍ଦର ନୀତିଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପତ୍ନୀ କେବଳ ଯେ ଇନ୍ଦ୍ରିୟ ତୃପ୍ତିର ମାଧ୍ୟମ ଅଟେ ତାହା ନୁହଁ, ପତିଙ୍କର ରକ୍ଷା କବଚ। ପତିଙ୍କୁ ସେବା ଯତ୍ନ ନେବା ଉଚିତ, ସମର୍ପଣ ଭାବନା ରଖିବା ଉଚିତ। ଏସବୁ କରିପାରିଲେ ପରିବାରର ସୁଖ ଶାନ୍ତି ଆସିଥାଏ। ଦ୍ୱିତୀୟରେ, ଗୁରୁଙ୍କୁ ତ୍ୟାଗ କରିବା ଉଚିତ ନୁହଁ। ଗୁରୁଙ୍କ ଠାରୁ ବିଦ୍ୟା ହାସଲ କରାଯାଏ। ପୁଣି ତମଗୁଣୀ ଠାରୁ ଦୂରେଇବା ଉଚିତ। ବିଷ୍ଣୁ ନିନ୍ଦୁକ ଠାରୁ ଦୂରେଇବା ଉଚିତ। ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଉଚିତ। ଏସବୁ କଲେ ଏ ଜୀବର କଲ୍ୟାଣ ଘଟିଥାଏ। ତୃତୀୟରେ, ପ୍ରକୃତ ଭକ୍ତ ଈଶ୍ୱରଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧାବାନ, ଦୟା ଭାବନା ରଖନ୍ତି, ହିଂସା ଆଚରଣ କରନ୍ତି ନାହିଁ, ହରିନାମ ମୁଖରେ ଜପ କରନ୍ତି, ଈଶ୍ୱରଙ୍କଠାରେ ଭାବଭକ୍ତି ରଖନ୍ତି। ଏହା ଥିଲା ତୃତୀୟରେ। ଚତୁର୍ଥରେ, ମୁନି ସତ୍ପଥରେ ଚାଲନ୍ତି, ଅନ୍ତର୍ମୁଖୀ ହୁଅନ୍ତି, ଇନ୍ଦ୍ରିୟକୁ ବଶୀଭୂତ କରନ୍ତି, ଯୋଗ ସାଧନା କରନ୍ତି, ତପ କରନ୍ତି, ଅନ୍ତର୍ମୁଖୀ ହୁଅନ୍ତି। ପଞ୍ଚମରେ, ଈଶ୍ୱରଙ୍କୁ ଏ ଜୀବ ଯଦି ଦର୍ଶନ କରିବା ପାଇଁ ଚେଷ୍ଟା କରିଥାଏ, ସର୍ବପ୍ରଥମେ ନିର୍ମଳ ହୃଦୟ ଧାରଣ କରିବା, ସତ୍ୱଗୁଣକୁ ଧାରଣ କରିବା, ଅନ୍ତର୍ମୁଖୀ ହୋଇଯିବା, ଆତ୍ମତତ୍ତ୍ୱ ହାସଲ କରିବା। ଏସବୁ କଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ହାସଲ କରିପାରିବ। ଷଷ୍ଠରେ, ଯାହାକୁ ତୁମେ ଦୁଃଖ ଭାବି ଭୟ କରୁଛ, ତାହା ଦୁଃଖ ନୁହଁ, ପରବର୍ତ୍ତୀ ସମୟରେ ସୁଖର କାରଣ ହୋଇପାରେ। ଆକାଶରେ କଳା ବାଦଲ ଦେଖାଯାଏ, ଭୟଙ୍କର ରୂପ ଧାରଣ କରିଥାଏ, ଅନ୍ତିମ ପର୍ଯ୍ୟାୟରେ ବର୍ଷା ରୂପରେ ରୂପାନ୍ତରିତ ହୋଇଥାଏ, ଜଗତର କଲ୍ୟାଣ କରିଥାଏ। ସପ୍ତମରେ, ସତ୍ୟ ଜ୍ଞାନକୁ ଧାରଣ କରିବା ମାତ୍ର ହିଁ ହୃଦୟ ଶାନ୍ତ ହୋଇଯାଏ, ମନ ଶାନ୍ତ ହୋଇଯାଏ। ମୁଁ କାହାର ଗୋଲାମ ନୁହଁ, ମୁଁ ସ୍ୱତନ୍ତ୍ର, ମୁଁ ବନ୍ଧନକାରକ ନୁହଁ, ମୁଁ ମୁକ୍ତି। ଏସବୁ ଚିନ୍ତନ କରିବା ଦରକାର। ଅଷ୍ଟମରେ, କାହାକୁ କିଛି ବି ମାଗନ୍ତୁ ନାହିଁ, କିଛି ବି କାମନା ରଖନ୍ତୁ ନାହିଁ। ଆତ୍ମାଠାରେ ଯଥେଷ୍ଟ ଧନ ରତ୍ନ ରହିଛି, ଅନ୍ତର୍ମୁଖୀ ହୋଇଗଲେ ସବୁକିଛି ହାସଲ କରିପାରିବ। ଭଗବାନଙ୍କୁ ମାଗ, ଭଗବାନ ସବୁକିଛି ଅର୍ପଣ କରିପାରିବେ। ନବମରେ, ପ୍ରକୃତ ଭକ୍ତି, ପ୍ରକୃତ ପ୍ରେମ କେତେବେଳେ ମନୁଷ୍ୟ ହାସଲ କରିଥାଏ? ଯେତେବେଳେ ତାର ହୃଦୟ ଆତ୍ମରମଣ କରିଥାଏ, ମନ ଈଶ୍ୱରଙ୍କଠାରେ ସଂଯୋଗ ହୋଇଥାଏ, ସେତେବେଳେ ଶାଶ୍ୱତ ପ୍ରେମ ହାସଲ କରିଥାଏ, ଚିର ସୁଖ ଅନୁଭବ କରିଥାଏ। ଦଶମରେ, ମନୁଷ୍ୟ ମରଣକୁ ଭୟ କରିଥାଏ, ମୃତ୍ୟୁର ରହସ୍ୟ ବୁଝିନଥିବା ହେତୁ ଭୟ କରିଥାଏ। ଭକ୍ତ, ଜ୍ଞାନୀ, ସାଧୁ ସନ୍ଥ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଯାହା କିଛି ଘଟୁଛି ଈଶ୍ୱରଙ୍କର ଇଚ୍ଛାରେ ଘଟୁଛି। ସେମାନେ କଦାପି ଭୟ ନ କରି ଈଶ୍ୱରମୁଖୀ ହୁଅନ୍ତି।
ଏଇସବୁ ଶିକ୍ଷା ହାସଲ କଲୁ।